ଆମର 10 ନମ୍ବର ୱାର୍ଡ଼ରେ କୌଣସି ପ୍ରକାର ବିକାଶ କାମ ହେଇପାରୁନାହିଁ। ଆଉ ଏତିକି 10 ବର୍ଷ 15 ବର୍ଷ ହେଲାଣି ବିଜେଡ଼ିର ଶାସନ ହେଉଛି। ଏହି ଶାସନ ମଧ୍ୟରେ ମଧ୍ୟ ବିଜେଡ଼ି ସରକାର କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହିଁ, ଗରିବ ଲୋକଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହିଁ। ତେଣୁକରି ମୁଁ କିଛି ଚେଞ୍ଜ ମାନେ
ଅଞ୍ଚଳର ବିକାଶ।
ଅଞ୍ଚଳର ବିକାଶ କରିବା ପାଇଁ ମୁଁ ପଦକ୍ଷେପ ନେଇଛି।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣ ଆକ୍ଚୁଆଲି ନିଜେ କାଣା କରସନ୍, କାହିଁ କାମ କରସନ୍, ଶେଷରେ କାହିଁ ଲାଗି ଏଥିରେ ଠିଆ ହେଲେ ଆପଣଙ୍କର ୱାର୍ଡ଼ କାଉନସିଲରରେ? ଆପଣ ନିଜେ କ'ଣ କାମ କରନ୍ତି?
ଆଜ୍ଞା, ମୁଁ
ଚାଷବାସ?
ଚାଷବାସ କରୁଛି ମୁଁ।
ଆଜ୍ଞା।
ଆଉ କିଛି ଛୁଆମାନଙ୍କୁ ମଧ୍ୟ ଟ୍ୟୁସନ୍ କରୁଛି।
ହଁ। ଆଚ୍ଛା, ଆପଣ ଚାଷବାସ ଟ୍ୟୁସନ୍ ତ କରୁଛନ୍ତି, ଠିକ୍ କଥା, ରାଜନୀତିକୁ କାହିଁକି ଆସିଲେ?
ନା, ମୁଁ ଦେଖିଲି ଯେ ଆମର ଯେଉଁ ଅଞ୍ଚଳର 10 ନମ୍ବର ୱାର୍ଡ଼ର କୌଣସି ପ୍ରକାର ବିକାଶ ହେଇପାରୁନାହିଁ। ତେଣୁକରି ଗରିବ ଲୋକଙ୍କର କିଛି ବିକାଶ ଆଣିବା ପାଇଁ ମୁଁ ଏଇ ପଦକ୍ଷେପଟା ନେଇଛି।
ଆଚ୍ଛା, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣଙ୍କର ନିଜର କକା ବୁଆ ଭାଇ ଜଣେ ବିଜେଡ଼ିରୁ ଠିଆ ହେଇଛନ୍ତି, କେମିତି ଗୋଟେ ଘରୁ ଦୁଇ ଜଣ ଠିଆ ହେବାଟା କେମିତି? ଆପଣ ଅନ୍ୟ ପକ୍ଷରେ କିଏ ଠିଆ ହେଇଛି, ଯିଏ ଠିଆ ହେଇଛି?
ପକ୍ଷରେ ତ ମୋର ବବାର ପୁଅ ଠିଆ ହେଇଛନ୍ତି।
ହଁ, କେଉଁ ଦଳ?
ବିଜେଡ଼ି ଦଳରୁ ସେ ଠିଆ ହେଇଛନ୍ତି। ଦେଖିବା ତାପରେ ଲୋକମାନଙ୍କର କାହା ପ୍ରତି ମାନେ ଭରସା ଆସୁଛି, ତାକୁ ସେମାନେ ବାଛିବେ ଆଉ।
ହଁ।